କୋଭିଡ ମୁକାବିଲାରେ ରାଜ୍ୟ ସରକାରଙ୍କ ଲକ୍ଷ୍ୟ ଜିରୋ ଇନଫେକ୍ସନ। ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଗାଇଡଲାଇନ୍ ମାନିବାକୁ ଅପିଲ, ଲକଡାଉନକୁ ଏଡ଼ାଇବାକୁ ସତର୍କ ରହିବାକୁ ଆହ୍ୱାନ। 13 ବର୍ଷ ପରେ ଫେରାର ଅଭିଯୁକ୍ତକୁ ଧରିଲା କମିଶନରେଟ୍ ପୋଲିସ। 2008ରେ ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟାର ପଞ୍ଚମ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ। ଏପଟେ ଯାଆଁଳା ଫାଣ୍ଡି ପରିସରରେ ଗାଡ଼ିରୁ ଜବତ ନରକଙ୍କାଳର ପରିଚୟ ଖୋଜା ଚାଲିଛି, ଜାରି ହେବ ସ୍କେଚ୍। ପୁରୀ ଶ୍ରୀମନ୍ଦିର ବିକାଶ ନେଇ ଆଲୋଚନା। ଭର୍ଚୁଆଲ ମିଟିଂରେ ବିଶ୍ୱ ଓଡ଼ିଆ ସମୁଦାୟ ସହିତ ପୁରୀ ଗଜପତି ଦିବ୍ୟସିଂହ ଦେବ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାବାର୍ତ୍ତା। ଯୋଡ଼ି ହେଲେ 30 ଦେଶରୁ ଅଧିକ ପ୍ରବାସୀ। ବିଧାୟକ ସାନିଟାଇଜର ପିଇବା ଘଟଣାରେ ବୟାନବାଜି ଜାରି। ବାଚସ୍ପତି କହିଲେ ବେଆଇନ କାମ କରିଛନ୍ତି ସୁବାସ, କ୍ଷମା ମାଗିବାରେ ଅସୁବିଧା କ'ଣ? ସମାନ ଦାବି କଲେ କଂଗ୍ରେସର ସୁର। ସୁବାସ କହିଲେ କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ରକ୍ତ ସମ୍ପର୍କରେ ଛିଟା ଝଗଡ଼ା ପରେ ଜଣେ ଭାଇକୁ ନିର୍ମମ ହତ୍ୟା କଲେ 6 ଭାଇ। ସୁନ୍ଦରଗଡ଼ ବନ୍ପାଲି ନିକଟ ଇବ୍ ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। 6 ଅଭିଯୁକ୍ତ ଭାଇଙ୍କୁ ଗିରଫ କଲା ପୋଲିସ। ଏବଂ ଜଖମ ଗୋଡ଼ରେ ନିର୍ବାଚନ ମଇଦାନରେ ଦିଦି, ହ୍ୱିଲ୍ ଚେୟାରରେ 5 କିଲୋମିଟର ରୋଡ୍ ଶୋ। ବିଜେପିକୁ ମମତାଙ୍କ କଡ଼ା ଚେତାବନୀ, ଘାଇଲା ବାଘ ବେଶୀ ଭୟଙ୍କର। ସେପଟେ ନନ୍ଦୀଗ୍ରାମରେ ଆହତଙ୍କୁ ଦୁର୍ଘଟଣା କହିଲେ ନିର୍ବାଚନ କମିଶନ।